ଜୟ ଜଗନ୍ନାଥ। ଆଜି କାର୍ତ୍ତିକର ତୃତୀୟ ସୋମବାର। ଏଠି ଆସନ୍ତୁ ଦେଖିବା, ମୁଁ ଆଜି ହବିଷ ଡାଲମା କରିବି, ଯେଉଁଟାକି ଆମର ଦେଶୀ ମୁଗ। ଏଠି ମୁଁ ନିଜ ହାତରେ ତାକୁ ଭାଜି ରଗଡ଼ିକିରି ଏଠି ନେଇଛି ଦେଶୀ ମୁଗ। ଆଉ ତା ସାଙ୍ଗରେ ଖାଲି କଦଳୀ ଆଉ ସାରୁ ଆଉ ଓଉ, ଏଇ ତିନିଟା ଜିନିଷ ପଡ଼ିବ। ତାକୁ ଆମେ ସିଝେଇ ନେବା ଲୁଣ ପକେଇ। କିଏ କିଏ ହଳଦୀ ଦିଅନ୍ତି ହବିଷ ଡାଲମାରେ, ସାଧାରଣତଃ ହଳଦୀ ଦିଅନ୍ତିନି। ତ ମୁଁ ଏଇଠି ତାକୁ ସିଝେଇ ନେଉଛି। ସିଝେଇ ନେଲା ପରେ, ସିଝିଗଲା ପରେ ତାପରେ ଆମେ ସେଥିରେ ନଡ଼ିଆ ଦେବା। ଦେଖନ୍ତୁ, ଡାଲମା ମୋର ସିଝି ଯାଇଛି। ସାରୁ, ଓଉ, ମୁଗ ଆଉ କଦଳୀ। ଏଇଠି ମୁଁ ଘିଅ ଗୋଟେ ଚାମଚ ନେଇଯାଇଛି, ତା ଦେହରେ ଜିରା ଲଙ୍କା ଦେଇ ଫୁଟେଇ ନେଇଛି। ଏଥରକ ଏଥିରେ ଡାଲମାରେ ଆକୁ ଛୁଙ୍କ ଦେଇଦେବା। ସେ ଫୁଟା ଜିରା ଲଙ୍କାକୁ ମୁଁ ଡାଲମାରେ ଦେଇଦେଇଛି ଛୁଙ୍କ। ତାପରେ ଏଠି ନଡ଼ିଆ କୋରିକି ରଖିଛି, ଦେଖନ୍ତୁ। ଏଥିରେ ନଡ଼ିଆ ଦେଇ ଆଉ 2-3 ମିନିଟ୍ ଫୁଟେଇ ନେବା ଡାଲମାକୁ। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଦେଖନ୍ତୁ, ଡାଲମା ମୋର ରେଡ଼ି ହେଇଗଲା। ସେଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଇଛି। ଏବେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେବା।